ଏପ୍ରିଲ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ପଛୁଆ ବର୍ଗଙ୍କ ପାଇଁ 27% ଯାଏଁ ସଂରକ୍ଷଣ ରହିବ। ମହିଳାଙ୍କ ପାଇଁ 50% ସିଟ୍ ସଂରକ୍ଷଣ ରହିବ।
ଗିରି ମେଗା ଲିଫ୍ଟ ଇରିଗେସନର ଯେଉଁ ଆମର ଯୋଜନା ଅଛି, ସେଇଥିରେ ବାକି ତିନିଟା ଆଉ ଆଜି ଅନୁମୋଦନ ହେଲା ଗୋଟେ। ତାପରେ ନେକ୍ସଟ ହେଇଛି କ୍ଲଷ୍ଟର 30। ଏଇଥିରେ ମଧ୍ୟ ଚାରିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି और ଏଇଥିରେ ମଧ୍ୟ 6000 ହେକ୍ଟେର ପାଣି, କିନ୍ତୁ ଏଇଟା ସୋନପୁରରେ ହେବ। ସୋନପୁରରେ କେଉଁଠୁ ଆମେ ପାଣି ନେବୁ? ତେଲ ନଦୀରୁ ନେବୁ। ଗୋଟେ ଆଇସ୍ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଅଛି କପାସିରାରେ, ଆଉ ତେଲ और ସୁକତେଲର ଯେଉଁଠି କନଫ୍ଲୁଏନ୍ସ ହେଉଛି ସେଇ ଜାଗାରୁ ପାଣି ନିଆଯିବ। ତାପରେ ତାକୁ ପାଇପ୍ ଜରିଆରେ ଆମେ 47 ସୋନପୁରର ଗାଁକୁ ପାଣି ମାଡ଼ିବୁ। और ଏଇଥିରେ ମଧ୍ୟ ଯେହେତୁ ମାଇକ୍ରୋ ଇରିଗେସନ ଜରିଆରେ ହେଇପାରିବ, କ୍ୟାଶ୍ କ୍ରପ୍ସ ମଧ୍ୟ କରିପାରିବେ। 170 କୋଟି ଟଙ୍କାର ଏଇଟା ଗୋଟେ ପ୍ରକଳ୍ପ କରାଯାଉଛି, ଏଇଟା ଅନୁମୋଦନ ହେଲା। ଏହିଭଳି ଆଉ ଗୋଟେ ଯେଉଁ ହେଲା, ସେଇଟା ଆମେ ତାକୁ କହୁଛୁ କ୍ଲଷ୍ଟର 37। ଏଇଥିରେ ମଧ୍ୟ ଏଇ କ୍ଲଷ୍ଟରରେ ଚାରିଟା ମେଗା ଲିଫ୍ଟ ଇରିଗେସନ ର ପଏଣ୍ଟସ୍ ଅଛି। ଏଇଟା ମଧ୍ୟ 6000 ହେକ୍ଟେରକୁ ପାଖାପାଖି ଯାଜପୁର ଜିଲ୍ଲାରେ ପାଣି ମାଡ଼ିବ। ଏଇଥିରେ ଆମେ ଖରସୁଆ ନଦୀ ଓ ବ୍ରାହ୍ମଣୀ ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ଜରିଆରୁ ଆମେ ତାକୁ ବାଣ୍ଟିବୁ। ସେଇଥିରେ 73 ଗାଁ ଯାଜପୁର ଜିଲ୍ଲାର ପାଣି ପାଇବେ। ଆଉ ଆମେ ଏଇଥିରେ 158 କ୍ରୋର୍ସର ଏଇଥିରେ ଆମେ ଖର୍ଚ୍ଚ କରିବୁ। ଆମେ ଆଶା କରୁଛୁ ଯେ ଏଇ ସବୁରେ ଚାଷୀମାନଙ୍କୁ ବହୁତ ଲାଭ ହେବ। ତାପରେ ଆଉ ଗୋଟେ ଅଛି, ଏହି ପାର୍ବତୀଗିରି ମେଗାଲିଫ୍ଟ ଯୋଜନାରେ ଆମେ ଆଉ କ୍ଲଷ୍ଟର 38, ଏଇଥିରେ ତିନିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି ଆଣ୍ଡ ଏଇଟା 4280 ହେକ୍ଟେର୍ସକୁ ପାଣି ମାଡ଼ିବ। 93 କ୍ରୋର୍ସର ଏଇଟା ସ୍କିମ୍ ଅଛି। ଏଇଥିରେ 25 ଗାଁ କେଉଁଝର ଜିଲ୍ଲାର ସେମାନେ ପାଣି ପାଇବେ। ଏଇଥିରୁ କାନପୁର ମେନ୍ କେନାଲରୁ, ଅର୍ଦେଇ ନଦୀରୁ और ବାଲିସୁଦ୍ର ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ମାଧ୍ୟମରେ ଦିଆଯିବ। ତ ଇଏ ପାଞ୍ଚଟା ବହୁତ ବଡ଼ ବଡ଼ ଯୋଜନା ଜଳ ସମ୍ପଦ ବିଭାଗ ତରଫରୁ ହେଇଛି। ଏଇଥିରେ ଆମେ ଆଶା କରୁଛୁ ଯେ ସବୁ ଚାଷୀମାନଙ୍କୁ ବହୁତ ଲାଭ ହେବ। ଆଉ ତା ସହିତ ଯେଉଁ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ, ଗୋଟେ ଭିତ୍ତିଭୂମିକୁ ଯେଉଁ ଆମେ ପୁଶ୍ ଦେବାକୁ ଚାହୁଁଛୁ ସରକାରରେ, ସେଇଟା ମଧ୍ୟ କରାଯିବ।
ହାଡୁଆର ପ୍ରୋଜେକ୍ଟ କଷ୍ଟଟା ଟିକେ।
ହାଡୁଆର, yeah, sure. 135.75 crores Hadua, the distribution system. ତାପରେ ଆଉ ଗୋଟେ ଯେଉଁ ବହୁତ ବଡ଼ ଆଜି ଅନୁମୋଦନ ହେଲା ପ୍ରସ୍ତାବ, ସେଇଟା ହେଉଛି operation and maintenance policy of rural drinking water supply. ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ପରିଚାଳନା ଓ ରକ୍ଷଣାବେକ୍ଷଣର ଗୋଟେ ନୀତି ଏଇଟା ପଞ୍ଚାୟତି ରାଜ ବିଭାଗ ତରଫରୁ ତିଆରି କରାଯାଇଛି। ଆଉ ଏଇ ନୀତି ଆପଣମାନେ ଭାବିଥିବେ, ଆମେ ବର୍ତ୍ତମାନ କ'ଣ କରୁଛୁ ଯେ ନୂଆ ନୂଆ ପ୍ରକଳ୍ପ ତିଆରି କରୁଛୁ। ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି, ସିଙ୍ଗଲ ପଏଣ୍ଟ ପ୍ରୋଜେକ୍ଟସ୍ ଅଛି, ବହୁତ ଜିନିଷ ତିଆରି ହେଉଛି। କିନ୍ତୁ ଖୁବ୍ ଶୀଘ୍ର ଯେତେବେଳେ ଏଇଟା ସରିଯିବ, ସେଇ ସମୟ ତାର ମେଣ୍ଟେନାନ୍ସ, ତାର ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ, ସେଇଟା ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏସବୁ ପାଇଁ ଆମେ ଗୋଟେ ପୁରା ପରିଷ୍କାର ପୁଙ୍ଖାନୁପୁଙ୍ଖ ତାର ଆମେ ଡିଟେଲରେ ନୀତି ବନାଇ ଦେଇଛୁ। କିଏ କ'ଣ କରିବ, ତ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର କ'ଣ ହେବ, ଭିଲେଜ ସାନିଟେସନ କମିଟିର କ'ଣ ଦାୟିତ୍ୱ ରହିବ, ପଞ୍ଚାୟତର କ'ଣ ଦାୟିତ୍ୱ ରହିବ, ତଳ ଲେଭେଲରେ କିଏ କ'ଣ ଦେଖିବେ, ଏସବୁ ଫାଇନାନ୍ସିଆଲ ସ୍ତରରେ କେତେ କେତେ ତାଙ୍କୁ ମେଣ୍ଟେନାନ୍ସ ପାଇଁ ଟଙ୍କା ଦିଆଯିବ, ସେଇଭଳି ମନିଟରିଂ କ'ଣ କ'ଣ କରାଯିବ, ଥର୍ଡ ପାର୍ଟି ଅଡିଟ୍ କେମିତି କରାଯିବ, ଏଫିସିଏନ୍ସିକୁ ବଢ଼ାଇବା ପାଇଁ କ'ଣ କରାଯିବ, କ୍ୱାଲିଟି ଉପରେ କେମିତି ଗୁରୁତ୍ୱ ଦିଆଯିବ, ଲ୍ୟାବୋରେଟୋରୀ ଟେଷ୍ଟିଂ କେତେ ଥର ହେବ, କେଉଁଠି ହେବ, ସବୁ ଜିନିଷ ଏଇ ନୀତିରେ ଦିଆଯାଇଛି। और ଆମେ ଆଶା କରୁଛୁ ଯେ ଏଇଥିରୁ ଆମେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖୁବ୍ ସୁଚାରୁ ରୂପରେ ଆମେ ତାଙ୍କୁ ପାଣି ଯୋଗାଇ ପାରିବୁ। ଆଉ ଯେଉଁ ଆମର ସବୁ ଷ୍ଟ୍ରକ୍ଚର୍ସ ତିଆରି ହେଇଛି, ତାର ମେଣ୍ଟେନାନ୍ସ ମଧ୍ୟ ଭଲ କରି ହେଇପାରିବ।
ତାପରେ ଆଉ ଗୋଟେ ବହୁତ ବଡ଼ ଆଜି ଯେଉଁ ଗୋଟେ ଅନୁମୋଦନ ହେଇଛି, ସେଇଟା ହେଉଛି 3400 କୋଟିର ଅଟଲ ବସ୍ ଷ୍ଟାଣ୍ଡ ଯୋଜନା। ଏଇଥିରେ ଯେତେ ବି ବସ୍ ଷ୍ଟାଣ୍ଡ ବର୍ତ୍ତମାନ ତିଆରି ହେଉଛି ବା ଯେଉଁଟା ଅଲରେଡ଼ି ଅଛି, ସବୁକୁ ଗୋଟେ ଅମ୍ବ୍ରେଲାରେ କରିକିରି ଗୋଟେ ବ୍ରାଣ୍ଡିଂ ଅଟଲ ବସ୍ ଷ୍ଟାଣ୍ଡର ହେବ। ଏଇଥିରେ ଆମେ ଆଶା କରୁଛୁ ଯେ ଯେଉଁ 318 ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ବର୍ତ୍ତମାନ ତିଆରି ହେଉଛି, ସେଇ ଭିତରୁ ଆମେ ଗୋଟେ ପରେ ଗୋଟେ ତାକୁ କମ୍ପ୍ଲିଟ୍ କରିଯିବୁ। ତାର କନଷ୍ଟ୍ରକ୍ସନ୍ ହେଲା କି ତାର ମେଣ୍ଟେନାନ୍ସ ହେଲା କି ରେନୋଭେସନ୍ ହେଲା, ସବୁ ଜିନିଷ ଏହି ସ୍କିମ୍ ଅନ୍ତର୍ଗତ କରାଯିବ। ଏଇଟା OSRTC ର କୋଅର୍ଡିନେସନରେ ଏଇଟା କରାଯିବ। ତାପରେ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଏଇଟା ବି ବହୁତ ଗୋଟେ ବଡ଼ ଯୋଜନା ଅଛି। 16,047 crore, 1647 କୋଟି ଟଙ୍କାର ଏଇଟା ଯୋଜନା ଅଛି। ଯୋଡ଼ା ବରବିଲ ପଳାସପଙ୍ଗା ବେଲ୍ଟ କେଉଁଝର ଜିଲ୍ଲାରେ ଏଇଟା 2 into 500 MVAର ସବ୍ ଷ୍ଟେସନ ବାସୁଦେବପୁରରେ ତିଆରି କରାଯାଉଛି। ଏଇଥିରେ 30% ଇକ୍ୱିଟି ଆମର ହେବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଆଉ 70% ସେଟା OPTCL ନିଜେ ବ୍ୟାଙ୍କସ୍ ଅର୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ଜରିଆରେ ଆଣିବେ। और ଏଇଥିରେ ଯେଉଁ ବି ପାୱାର ରିକ୍ୱାରମେଣ୍ଟସ୍, ବର୍ତ୍ତମାନ ଯେହେତୁ କେଉଁଝର ସୁନ୍ଦରଗଡ଼ ଜିଲ୍ଲାରେ ଏତେ ଡେଭଲପମେଣ୍ଟ ହେଉଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ଅନ୍ୟାନ୍ୟ ଡେଭଲପମେଣ୍ଟ ହେଉଛି, ତ ଆମେ ଆଶା କରୁଛୁ ଯେ ଏଇଟା ତାକୁ କେଟର କରିବ ଆଉ ଯେଉଁ ଟ୍ରାନ୍ସମିଶନ ନେଟୱାର୍କ ଅଛି ସେ ରିଜନର, ତାକୁ ମଧ୍ୟ ଏଇଟା ସୁଦୃଢ଼ କରିବ। ଆମେ ଆଶା କରୁଛୁ ଯେ ଏଇଟା 3 ବର୍ଷରେ ଆମେ କମ୍ପ୍ଲିଟ୍ କରିପାରିବା ଆଣ୍ଡ ଏଇଟା କଣ୍ଟ୍ରିବ୍ୟୁଟ୍ କରିବ to the economy of the region. ତାପରେ ତିନିଟା ପ୍ରସ୍ତାବ ଶ୍ରମ ବିଭାଗ ତରଫରୁ ଅଛି। ତାଙ୍କର ତିନିଟା ରିକ୍ରୁଟମେଣ୍ଟ ରୁଲ୍ରେ ସେମାନେ ସଂଶୋଧନ ଆଣିଛନ୍ତି। ଗୋଟେ ହେଉଛି Odisha Labour Service Method of Recruitment and Conditions of Service Rules।